ଆଚ୍ଛା।
ବା ଦ୍ୱିତୀୟ ସୋପାନ। ଚାଲିଛି ମଙ୍ଗଳ ଭଗବାନଙ୍କର ନାମ ସଂକୀର୍ତ୍ତନ ବାବୁ।
ଚାଲିଛି ଆଜ୍ଞା।
କଥାରେ ଅଛି ବାବୁ।
ଚାଲିଥିବ ମଧ୍ୟ।
ବୁଝି ବିଚାରି କାର୍ଯ୍ୟ କଲେ
ପରମାନନ୍ଦ ପଳେଇ ଘରେ।
ଆମର କମିଟି ଆଜ୍ଞା ନିର୍ଦ୍ଦେଶ ଦେଇଛନ୍ ଯେ 15 ମିନିଟ ବିଷୟ ଗାଇବେ, ତା ପର ପର୍ଯ୍ୟାୟରେ 15 ମିନିଟ ଆସିବା।
ଓଡ଼ିଶୀ, ଚମ୍ପୁ।
ଓଡ଼ିଶୀ, ଚମ୍ପୁ, ଛାନ୍ଦ, ସମ୍ବଲପୁରୀ, ମଙ୍ଗଳପୁରୀ ଯାହା ବି ଆଜ୍ଞା ମାନେ ଆମକୁ ନିର୍ଦ୍ଦେଶ ଦେଇଛନ୍।
ଯାହା ବି ବୋଇଲେ।
ଆମର ଗାୟକ ମହାଶୟ ଉଠିଲେ। ବଜେ ବାବୁ, ଆଗ ବିଭୁ ଚିନ୍ତା କର୍ମା, ଭଜନ ଟିକେ ଗାଇବା ବାବୁ।
ଗାମା ବୋଇଲେ।
ଭଜନ ଟିକେ ଗାଇଲେ ବାବୁ। ଦୁଇଟି ମାର ଲାଗିଲା କଳି।
ଆଚ୍ଛା।
ମୁଁ ଏଥିଲାଗି କହୁଛେ, ବୁଝି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼େ ଭୟ।
ନ ପଡ଼େ ଭୟ।
ଆଜ୍ଞା ମାନେ ଆମକୁ କୃଷ୍ଣ ଜନ୍ମ ଦେଇଛନ୍ ଯେ କୃଷ୍ଣ ଜନ୍ମ ବିଷୟରେ 15 ମିନିଟ ଗାଇବ ବୋଲିକି। ସେ ଗାୟକ ମହାଶୟ କହୁଛନ୍, ଦୁଇଟି ମାର ଲାଗିଲା କଳି।
ମାନେ କୃଷ୍ଣ
ଆରେ ଭଗବାନ କୃଷ୍ଣ କେନ ଜନ୍ମ ହେଲେ ଯେ ପ୍ରଭାତ ଯଜ୍ଞକେ ଗଲେ ନା ଆର ଦେବକୀ ଆର୍ ଯଶୋଦା କଳି ଲାଗୁଛନ୍।
କେନ କଳି ଲାଗୁଛନ୍।
ବଳେ ତମେ କୃଷ୍ଣ ଜନ୍ମ ଗାଉଛ, ଇଆଡ଼େ ପ୍ରଭାତ ଯଜ୍ଞ ପଦେ ହେଇଗଲା। ଟାଇମ ପାସ୍, ଏଟା ଟାଇମ ପାସ୍।
ଟାଇମ ପାସ୍ करेंगे तो करेंगे, नहीं तो गफले नहीं करेंगे।
ହଁ।
ବିଷୟ ବସ୍ତୁ ନାଇଁ ଜାନି ବୋଲେ ନା ଗଫଲାବ, କାଁ କରବ ଆରୁ? ହଁ।
ଶୁଣ ତ, ତ୍ରେତୟା ଯୁଗରେ ଭଗବାନ ରାମଚନ୍ଦ୍ର ରାବଣকে ନିଧନ କରିଥିଲେ ଯେ ଦେବସଭାରେ ବସି ନ ପାରିଲେ, ଦେବତା ମାନେ ଅଭିଶାପ ଦେଲେ।
ଆଚ୍ଛା।
ଯେ ତାଙ୍କର ସ୍ୱେଦ ଝରିଲା ବା ଧାର ବହିଲା ଯେ ସେଠୁ କଂସ ଜନ୍ମ ହେଇଗଲା। ଏଟା ବିଷ ଗାଇଲେ ସରିଗଲା।
ସରିଗଲା।
ଏଟା ବିଷ ଲଗେ ଲାଗଲା ଭାଇ, ମାମନ ଭାଇ।
ବୋଲାଏ ନେ।
ହଁ, କୃଷ୍ଣ ଜନ୍ମ ଦେଇଛନ୍, କୃଷ୍ଣ ଜନ୍ମ ବଗି ଲାଗୁ।
ଲାଗୁ।
ସେ ବିଷୟକେ ଟିକେ ଟିକେ
ଚିନ୍ତାଧାରା।
ଚିନ୍ତାଧାରା ଟିକେ ଲାଗିଥାଉ ବଳେ ସିନେ ହେବା। ତୁମେ ଆସିଛ କାହିଁ, ନିର୍ଦ୍ଦେଶ ଦେଇଛ କାଣା ଆର୍ କରୁଛ କାଣା?
ମାମୁଁ ଘରକେ ଯାଉଛ ଆର୍ ଜୁହାର କକା ବୋଲୁଛ।
ଏ ବାବୁ, ଶୁଣ ତ। ଆରେ ବାବୁ, ଅଙ୍କଲ ବୋଲେ ବି କକା, ଅଙ୍କଲ ବୋଲେ ବି ମାମୁଁ। କାଁ କରିବ? ଛାଡ଼ିଆ ବିଷୟ ଦେମା। ଆଜ୍ଞା ମାନେ ଯେନ୍ଟା ନିର୍ଦ୍ଦେଶ ଦେଇଛନ୍, ସେ ଗତିରେ ଯିମା। ପାଛ କଥା ପଛେ ଅଛି।
ଆଚ୍ଛା।
ରାଗ ହଉଛେ ଚଖି। ବିଷୟ ଆସିବ। ଶୁଣିବ ବିଦୁଷ।
ହଁ। ବାଦ୍ୟ ବି ହେନ୍ତା କଲିକେ କଲି ବାଜୁଥିବା।
Clear, clear.
ହଁ।
ଭାଗବତ। ଭାଗବତ ଦଶମ ସ୍କନ୍ଧର କଥା ଗୋପଲୀଳାରେ ବର୍ଣ୍ଣନା ରହିଛି ବାବୁ।
ରହିଛି ଆଜ୍ଞା।
ଭାଗବତ ଭାବ ଜ୍ଞାନ ବ୍ରହ୍ମ ତତ୍ତ୍ୱ। ଭାବ ଜ୍ଞାନ ବ୍ରହ୍ମ ତତ୍ତ୍ୱ ଏଥିରୁ ଆସିଛେ ଦଶମ ସ୍କନ୍ଧର କଥା ବାବୁ। ଗୋପଲୀଳାରେ ବର୍ଣ୍ଣନା ରହିଛି ବାବୁ।
ଆଚ୍ଛା।
ସତ୍ୟ ଯୁଗେ ସେଇ।
ତାଙ୍କର କୂଳରେ ଜନ୍ମ ହେଲେ ରାମଚନ୍ଦ୍ର ବାବୁ।
ଆଚ୍ଛା।
ଏବଂ କାଣା ହେଇଛି? ଦ୍ୱାପର ଯୁଗରେ ଦେବକୀ ବସୁଦେବ
ଆଚ୍ଛା।
ଜନ୍ମ ହେଇଛନ୍ତି ବାବୁ।
ଜନ୍ମ ହେଇଛନ୍।
ତାଙ୍କର କୂଳରେ ଭଗବାନ କୃଷ୍ଣ ଜନ୍ମ ନେଲେ।
ହଁ।
ଏ ବିଷୟଟା ଆମେ ଗାଉଛୁ।
ଗାଉଛୁ।
ବିଷ ବିଷ ଭାବେ ଯିବ ବାବୁ।
ସତ୍ କଥା।
ଯେନ୍ଟା ମଥୁରାର କଂସ ଦରବାରରେ ବାବୁ ଯେନ୍ଟା ଜେଲଖାନାରେ ବୋଲୁଛୁ ଆମେ।
ଆଚ୍ଛା।
ଜେଲ ଭିତରେ, କାରାଗାର ଭିତରେ ଦେବକୀ କୂଳରେ କୃଷ୍ଣ ଜନ୍ମ ହେଇଛନ୍ତି ବାବୁ।
ଜନ୍ମ ହେଇଛନ୍।
ସେ କଂସ ଅନେକ ଅତ୍ୟାଚାର କରିছে ବାବୁ।
ଅନେକ ଅତ୍ୟାଚାର କରିছে।
ସେ କଂସ କିଏ?
କିଏ?
କେନ୍ତା କରି ଜନ୍ମ ହେଲା, କେନ୍ତା କରି ଅତ୍ୟାଚାର କଲା, ବିଷକେ ବିଷ ଭାବେ ନେଲେ ସିନା ମଜା ଲାଗବା।
ସତ୍ କଥା।
ଦେବ ସଭାରେ ରାମ ଠାର ବୁହି।
ରାମ।